Good morning everyone. ଫ୍ରେଣ୍ଡମାନେ, ମର୍ଣ୍ଣିଂର ସକାଳୁ ସକାଳୁ ଆଜି ଓଡ଼ିଆମାନଙ୍କର ଖାଦ୍ୟଠୁ ଶୁରୁ ହେଇଗଲା ଭ୍ଲଗ୍ଟି। ଆଉ ଖାଦ୍ୟ ହେଉଛି କ'ଣ? ଅଟା, ଅମୁଲ, ଚିନି ଆଉ ଲୁଣ, ପାଣି। ଇଏ ବାପା ଖାଇବେ, କାହିଁକିନା ଏତେ ଦିନ ହେଲାଣି ଆଡ଼ୁ ସାଡ଼ୁ ଖାଇ ଖାଇକି ବାପା କହିଲେ କି ନା, ମୁଁ ଆଜି ଅଟା ଖାଇବି, ତ ଅଟା ଖାଇବେ। ଆଉ ବାପା ଅଟା ଖାଇସାରିବା ପରେ ଆଉ ଆମେ ଏବେ ଆସିଯାଉଛୁ ପଖାଳ ଖାଇବାକୁ। ଆଉ ପଖାଳରେ କ'ଣ କ'ଣ ଆଇଟମ୍ ହେଇଛି ଆପଣମାନଙ୍କ ସହିତ ସେୟାର କରୁଛି, ଦେଖନ୍ତୁ। ଆଉ ଅଣ୍ଡା ଭୁଜିଆ, ଆଉ ଆଳୁ କଷା, ଆଉ ଅମୃତଭଣ୍ଡା ସନ୍ତୁଳା, ପିଆଜ ଜରା, ଗୋଟା ବାଇଗଣ ତରକାରୀ, ଏମିତି ସବୁ ହେଇଛି। ଦେଖନ୍ତୁ ଫ୍ରେଣ୍ଡ ମାନେ, ଆଉ ଲେମ୍ବୁ ମଧ୍ୟ ଅଛି, କଲରା ଚିପ୍ସ ମଧ୍ୟ ଅଛି। ଆଉ ଆସନ୍ତୁ ପଖାଳ ଆମ ସହିତ ଖାଇବା, ସାଙ୍ଗମାନେ ମିଶିକି ଖାଇବା। ଆଉ ଆମେ ଶୁଭ, ମୁଁ, ଲିପା ଖାଉଛୁ। ହେଲେ ଲିପା କ୍ୟାମେରା ଧରିଛନ୍ତି ଆଉ ଆମେ ଆମର ଖାଇଚାଲିଛୁ। ଆଉ ଏବେ ଆସିଗଲି ଫ୍ରେଣ୍ଡ ମାନେ ରୋଷେଇ କରିବାକୁ। ଆଉ ରୋଷେଇରେ ଅଣ୍ଡା ଆଜି ତରକାରୀ ହେଉଛି। ଆଉ ଅଣ୍ଡାକୁ ମୁଁ ଏମିତି ସିଝେଇ ନେଇକି ତାପରେ ଭାଜି ନେଇଛି। ଦେଖନ୍ତୁ ଫ୍ରେଣ୍ଡ ମାନେ, ଭାଜୁଛି। ଅଣ୍ଡା ତରକାରୀର ପ୍ରୋସେସ୍ ତ ଆପଣମାନେ ଜାଣିଥିବେ, ତ ସେଥିପାଇଁକି ମୁଁ ଖାଲି ଏମିତି ଦେଖେଇ ନେଉଛି, ଦେଖିଦିଅନ୍ତୁ। ଆଜିର ବ୍ଲଗ୍କୁ ଏନ୍ଜୟ କରନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ଲିଜ୍ ସ୍କିପ୍ କରିବେ ନାହିଁ। ଆଉ ସ୍କିପ୍ ନ କଲେ ମଝିରେ ମଝିରେ ଆପଣମାନେ ଭିଡ଼ିଓ ସବୁ ଦେଖିପାରିବେ, ଆଉ ଯଦି ସ୍କିପ୍ କରିବେ ତାହେଲେ ମଝି ଭିଡ଼ିଓ ତକ ଆଦୌ ଦେଖିପାରିବେନି। ଅଦା, ରସୁଣ, ପିଆଜ, ଟମାଟୋ, ଜିରା ପକାଇକି ମୁଁ ଏବେ ବାଟି ନେଉଛି। ଦେଖନ୍ତୁ ଫ୍ରେଣ୍ଡ ମାନେ, ବଡ଼ ଗ୍ରାଇଣ୍ଡର ଜାର ପୁରୁଣା ହେଇଯାଇଛି, ଛୋଟ ଗ୍ରାଇଣ୍ଡର ଜାର ଆମର ଖରାପ ହେଇଯାଇଛି, ତ ସେଥିପାଇଁକି ବଡ଼ ଗ୍ରାଇଣ୍ଡର ଜାରରେ କରିନେଉଛି। ଏବେ ବାଟଣ କଷିକି ସେଥିରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଆଡ଼୍ କରିନେଇଛି। ଆଉ ବାଟଣର କଲର୍ ଏଇପରିକା ହେଇଯାଇଛି, ଦେଖନ୍ତୁ। କିଛି ସମୟ ପରେ ମୁଁ ସେଥିରେ ଆଳୁକୁ ଆଡ଼୍ କରିବି। ଆଳୁ ମଧ୍ୟ ଟିକେ ତେଲରେ ଭାଜିଥିଲି, ତ ଏବେ ଆଳୁ ଆଡ଼୍ କଲି। ଆଉ ଆଳୁ ଆଡ଼୍ କରିସାରିବା ପରେ ସେଥିରେ ପାଣି ଦେଇଦେଲି। ପାଣି ଦେଇସାରିବା ପରେ କିଛି ସମୟ ଏମିତି ଫୁଟି ସାରିବା ପରେ ଅଣ୍ଡାକୁ ଆଡ଼୍ କରିନେଇଛି। ଆଉ କିଛି ସମୟ ପରେ ଆମର ଅଣ୍ଡା ତରକାରୀ ପ୍ରସ୍ତୁତ ହେଇଯିବ। ତ ଅଣ୍ଡା ତରକାରୀ ହେଇସାରିଲାଣି। ତ ଫ୍ରେଣ୍ଡ ମାନେ ଦେଖନ୍ତୁ, ଏବେ ଆସନ୍ତୁ ଯିବା ଭଜା ପାଖକୁ। ଭଜାରେ ଆଜି ଭେଣ୍ଡି ଭଜା ହେଇଛି। ଆଉ ଅଲରେଡ଼ି ଭେଣ୍ଡି ଭଜା ତ ସରିଲାଣି, ଆପଣମାନେ ଦେଖିପାରୁଥିବେ। ବାଡ଼ିରୁ ଗୋଟେ ଅମୃତଭଣ୍ଡା ପାଚିଥିଲା, ସେ ଅମୃତଭଣ୍ଡା ବାପା ଆଣିଛନ୍ତି ଆଉ ମୁଁ ତାଙ୍କୁ କାଟି କରି ଖାଇବାକୁ ଦେବି ଏବେ। ଆସନ୍ତୁ ଫ୍ରେଣ୍ଡ ମାନେ, ଅମୃତଭଣ୍ଡାକୁ ଭଲ ଭାବେ ଧୋଇ ନେଇକି କାଟିଦେବା। କାଟି ସାରିବା ପରେ କେତେ ଟେଷ୍ଟି ଲାଗୁଛି ନ ଲାଗୁଛି ଦେଖାଯିବ, ଅମୃତଭଣ୍ଡା କେମିତି ଲାଗୁଛି। ପୁଅଙ୍କୁ ଦାଦା ନେଇ ଯାଇଛନ୍ତି, ଦାଦା ନେଇ ଯାଇଛନ୍ତି, ହେଲେ ଖାଇଲା ନା କ'ଣ କିଛି। ଗାଧେଇ ସାରିଲେ ଆଜ୍ଞା। ହବ। ଗାଧେଇ ସାରିଲା, ବାପା କହିଲେ ଦିଅ ମୁଁ ତାକୁ ଖୁଆଇଦେବି। ଦେଖା କଣ ଖାଇଲା। ଗାଧେଇ ସାରିଲା, ବାପା କହିଲେ କି ଦିଅ ମୁଁ ଖାଇମି, ମୁଁ ତାକୁ ଯାଇ ଖୁଆଇଦେମି। ଭାତ ଟିକେ ଆଉ ଭେଣ୍ଡି ଭଜା ଦେଲି, ଦେଖିଲା ବେଳକୁ ଖାଇଲା ନା କ'ଣ ସେ।
ତା ଦେହ ଭଲ ଲାଗୁନି ଜାଣ, ଦେହ ଭଲ ଲାଗୁନି। କାଲି ବାନ୍ତି କଲା, ବାନ୍ତି କରିଥିଲେ ସେ ଯୋଉ କ୍ଲିୟର ହେଇନି। ଦିନେ ଦିନେ ହେଇଥିଲେ ପୁଣି କ୍ଲିୟର ହବ ଆଉ। ଯାହା ହବ ସେମିତି। ନଷ୍ଟ ହେଇଗଲା, ନଷ୍ଟ ହେଇନି।
ହଁ।
ଆଉ 2 ଘଣ୍ଟା ଖରାପ। କଣ କହିଥିଲା ପରା ସେ ଇଏ କରିକି ଥଣ୍ଡା କରିକି ବସ୍ତାରେ ପୁରେଇବ ନା କଣ କହୁଥିଲା?
ଗରମ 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 ପୁରେଇଦେବ। ପଚାରି ବୁଝିବ ଟିକେ। ସେ ଚାଉଳ ଖରା ଦିଆ ହେଇଛି ଆଉ ଗରମ ଗରମରେ ବସ୍ତାରେ ଏକାଥରେ ପୁରେଇକି ନା ଥଣ୍ଡା କରି ବସ୍ତା।
ତ ଫ୍ରେଣ୍ଡ ମାନେ, ଦେଖନ୍ତୁ, ମୋର ଅମୃତଭଣ୍ଡା କଟା ସରିଗଲା। ଆଉ ଅମୃତଭଣ୍ଡା କେତେ ସୁନ୍ଦର ଦେଖାଯାଉଛି, ଲାଲ ଲାଲ, ଆପଣମାନେ ଦେଖିପାରୁଥିବେ। ଏବେ ବାପାଙ୍କର ଆଉ ମୋର ଖାଇବାକୁ ଚାଲିଲୁ ଅମୃତଭଣ୍ଡା।
ପୁଅ।